ପୁର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କୁ ହିସାବ ମାଗିଛି ଟ୍ରକ୍ ମାଲିକ ସଂଘ। 1983 ମସିହାରୁ 2020 ପର୍ଯ୍ୟନ୍ତ ଟ୍ରକ୍ ମାଲିକ ସଂଘ ସାଂସଦ ଏନ୍ ଭାସ୍କର ରାଓଙ୍କ ଦ୍ୱାରା ସଂଘ ପରିଚାଳିତ ହେଉଥିଲା। ସେହି ସମୟରେ ବହୁତ ଟଙ୍କା ହେରାଫେରି ହେଇଥିବା ବେଳେ କୌଣସି ନଥିପତ୍ର ରଖି ନଥିବା ଯୋଗୁଁ ଏହାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଟ୍ରକ୍ ୟୁନିୟନ ସଭାପତି ୱାଏ କୋଣ୍ଡାବାବୁ। କଣ୍ଡାବାବୁ କହିଛନ୍ତି, ଭାସ୍କର ରାଓଙ୍କ ସମେତ ଆଉ ଦୁଇ ଜଣଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି ଟ୍ରକ୍ ମାଲିକ ସଂଘ। ଟ୍ରକ୍ ମାଲିକ ସଂଘ 2 ବର୍ଷ ମଧ୍ୟରେ 1,65,000 ଟଙ୍କା ଇନକମ ଟ୍ୟାକ୍ସ ପ୍ରଦାନ କରିଛନ୍ତି ବୋଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜି ପୃଥ୍ୱୀରାଜ କହିଛନ୍ତି। ଟ୍ରକ୍ ମାଲିକ ସଂଘର ଟଙ୍କା ହଡପ କରି ଶ୍ରୀ ରାଓ ଅନେକ କମ୍ପାନୀ କରିଛନ୍ତି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି। ଶ୍ରୀ ରାଓ ନିଜ ପୁଅ ନାମରେ ସାତଟି, ନିଜ ସ୍ତ୍ରୀ ନାମରେ ଦୁଇଟି, ନିଜ ବୋହୂ ନାମରେ ଦୁଇଟି କମ୍ପାନୀ କରି ନିଜର ଶହ ଶହ କୋଟି ଟଙ୍କା ଭାସ୍କର ରାଓ ବିନିଯୋଗ କରିଥିବା ଅଭିଯୋଗ କରିଛନ୍ତି। ଆଦିତ୍ୟ ଲୋଜିଷ୍ଟିକ୍ କମ୍ପାନୀ 2007ରେ ଆରମ୍ଭ କରିଥିଲେ ଶ୍ରୀ ରାଓ।
ନମସ୍କାର ଆଜ୍ଞା, ମୋର ନାଁ ଅଛି କଣ୍ଡବାବୁ, ଟ୍ରକ୍ ୱାନ୍ ଆସୋସିଏସନ ପ୍ରେସିଡେଣ୍ଟ। ଆଜି ଏ ପ୍ରେସ୍ ମିଟ୍ ମୁଖ୍ୟ ଉଦ୍ଦେଶ୍ୟ, ଗତ 40 ବର୍ଷରୁ ଆମକୁ ଆକାଉଣ୍ଟ କିଛି ଦେଇନାହାନ୍ତି, ଗୋଟେ ଟଙ୍କାଟି ବ୍ୟାଙ୍କରେ ରଖିନାହାନ୍ତି, ସବୁ ପଇସା ଲୁଟି ହେଇଗଲା। ଆମେ 2 ବର୍ଷ ହେଲା ମ୍ୟାନେଜମେଣ୍ଟ ନେଇକି ପାଖାପାଖି 2 କୋଟି ଟଙ୍କା ଟର୍ଣ୍ଣ ଓଭର ଭିତରେ ସବୁ ସଂକ୍ଷେମ ପଦକ, ସବୁ ମାଲିକମାନଙ୍କର ସୁବିଧା ପାଇଁ ଆମେ କାମ କରି ଆସୁଛୁ। ଆଜିକାଲି ବ୍ୟାଲେନ୍ସ, ବ୍ୟାଙ୍କ ବାଲାନ୍ସ 40 ଲକ୍ଷ ଟଙ୍କା ଆମର ଅଛି। ଏଇଟା ବହୁତ ଗର୍ବିତ, ଗର୍ବରେ ମୁଁ କହୁଛି। ଗତ 40 ବର୍ଷ ହେଲା ଗୋଟେ ଟଙ୍କାଟି ନାହିଁ, ଗୋଟେ ଆକାଉଣ୍ଟ ବୁକ୍ ଆମକୁ ଦେଇନାହାନ୍ତି। ମଶାନ ପାଖରେ ଅଫିସରେ ରଖିଦେଇକି ପାଳନା କରୁଛନ୍ତି ସେମାନେ। ଏ ଟଙ୍କା କିଏ ଲୁଟି କଲା? ଏ ଟଙ୍କା ଲୁଟି ପାଇଁ ଆମେ ଥାନାରେ ଏଫଆଇଆର ଗୋଟେ ଦେଲୁ। ଏ ଏଫଆଇଆର ଆଜି ସନ୍ଧ୍ୟାକୁ ରେଜିଷ୍ଟର୍ଡ ପାଇଁ ଆମେ ଯାଉଛୁ ସମସ୍ତେ। ରେଜିଷ୍ଟର୍ଡ ହେଲା ପରେ ଆମେ ଫର୍ଦର ଷ୍ଟେପ୍ ଆଗକୁ ଆମେ ପକାଇବୁ। ଏ ପ୍ରକାର ଆମର ଏମାନେ କରିଛନ୍ତି। ଭାଇ କହିବ କେତେ?
ମୋ ନାଁ ହେଉଛି ଆଦିନାରାୟଣ ଆଜ୍ଞା। ଆମେ ଥାନାରେ କେସ୍ ଦେଇଛୁ ଆଜ୍ଞା। ଆମେ ଏନ୍ ଭାସ୍କର ନାଁରେ କେସ୍ ଦେଇଛୁ ଆମେ। ତାଙ୍କେ ପୂର୍ବତନ ଇଏ ଆମର ୟୁନିୟନରେ ପ୍ରେସିଡେଣ୍ଟ ଥିଲେ। ତାଙ୍କେ 40 ବର୍ଷ ତାଙ୍କ ପାଳନା କରି, 40 ବର୍ଷ ପାଳନା କରିକି ତାଙ୍କେ ଗୋଟେ ପଇସା ବି ରଖିନାହାନ୍ତି ତାଙ୍କେ। ଆମେ 2 ବର୍ଷ ହେଲା କଣ୍ଡବାବାଙ୍କର ହ୍ୟାଣ୍ଡ ଓଭର କଲେ। କଣ୍ଡବାବା ହ୍ୟାଣ୍ଡ ଓଭର କରିକି 2 ବର୍ଷ ହେଲା 2 କୋଟି ଟଙ୍କା ଟର୍ନ ଓଭର କଲେ ତାଙ୍କେ। ତାଙ୍କେ 40 ବର୍ଷ ପାଳନା କରିକି ଗୋଟେ ଟଙ୍କାଟି ବି ରଖିନାହାନ୍ତି, ଗୋଟେ ଜାଗା ବି ନାହିଁ। ଆମେ ମାଲିକମାନଙ୍କର ପଇସାରେ ଏକା ତାଙ୍କେ ଏନ୍ଜୟ କଲେ। ଏନ୍ଜୟ କରିକି ମାଲିକମାନଙ୍କୁ ରୋଡ ଉପରେ ଛାଡ଼ିଦେଲେ। ତାଙ୍କେ ରୋଡ ଉପରେ ଛାଡ଼ି ଦେଇକି ତାଙ୍କେ ପୁରା ଆମମାନଙ୍କର ପଇସା ଲୁଟିକି ଖାଇଲେ ତାଙ୍କେ। ଏତେ ପର୍ଯ୍ୟନ୍ତ ତାଙ୍କେ ଗୋଟେ ଜାଗା ବି କିଣିନାହାନ୍ତି, କିଛି କିଣିନାହାନ୍ତି। ଆମେ 2 ବର୍ଷ ହେଲା କଣ୍ଡବାବୁ ହ୍ୟାଣ୍ଡ ଓଭର କରିକି ଏ ଅଫିସଟା ଗୋଟେ କଲେ। ତାପରେ 40 ଲକ୍ଷ ଟଙ୍କା ଏବେ ବ୍ୟାଙ୍କରେ ବାଲାନ୍ସ ଅଛି। ଆମେ ଏଇଟା ଗୋଟେ ଦାବି କରୁଛୁ। ଆମେ ଥାନାରେ ଏଫଆଇଆର ଦେଇଛୁ ଆମେ। ସେ କ'ଣ ତାଙ୍କେ କ'ଣ ଆକ୍ସନ ନେବେ ଦେଖିବୁ ଆମେ ଆଗାମୀ ଦିନରେ। ନହେଲେ ଆମେ ଯଦି ଆମର ଟଙ୍କା ଯଦି ଆମକୁ ନ ଦେଲେ ମାତ୍ର ତାଙ୍କ ଘର ଯାଇକି ଆମେ ବସୁ, ଘର ଯାଇକି ବସୁ, ଘର ଯାଇକି ଧାରଣା କରୁ।
ଉକ୍ତ କମ୍ପାନୀରେ 60 ଲକ୍ଷ ଟଙ୍କା ବିନିଯୋଗ କରି 3,98,389 ଟଙ୍କା ଲାଭ ହୋଇଥିଲେ ବୋଲି ଦର୍ଶାଇଥିଲେ। ଏହାର ବିନିଯୋଗ 140 କୋଟିରୁ ଅଧିକ କିପରି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ଘଟଣାରେ କୋଟି କୋଟି ଟଙ୍କା ହେରଫେର ହୋଇଥିବାର ନେଇ ସନ୍ଦେହ କରି ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ତଦନ୍ତ କରାଯାଉ ବୋଲି କଣ୍ଡାବାବୁ ଦାବି କରିଛନ୍ତି। ଯଦି ପୁଲିସ କୌଣସି ପଦକ୍ଷେପ ଗ୍ରହଣ ନ କରେ, ଟ୍ରକ୍ ମାଲିକ ଓ ଡ୍ରାଇଭରମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଭାସ୍କର ରାଓଙ୍କ ଘର ଆଗରେ ବସି ହିସାବ ମାଗିବୁ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନେକ ଟ୍ରକ୍ ମାଲିକ ଏବଂ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ଏ ନେଇ ଏନ୍ ଭାସ୍କର ରାଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ 24।